ଭିମସାରରେ କାର୍ଯ୍ୟ କରୁନାହିଁ ସରକାରୀ ନିୟମ। କରୋନା ମହାମାରୀର ମୁକାବିଲା କରିବା ପାଇଁ ସମଗ୍ର ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ କାର୍ଯ୍ୟରତ ସମସ୍ତ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଅଗ୍ରିମ ଦରମା ମଧ୍ୟ ଦିଆଯାଇଛି। ଏହା ସହିତ ଯେଉଁମାନେ ଏହି କରୋନା ସମ୍ବନ୍ଧିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମଧ୍ୟ ଘୋଷଣା କରାଯାଇଛି। ଏପରି କ୍ଷେତ୍ରରେ ମଧ୍ୟ ବୁର୍ଲା ଭିମସାର କରୋନା ଆଇସୋଲେସନ ୱାର୍ଡରେ କାର୍ଯ୍ୟ କରିବାକୁ ମନା କରିଛନ୍ତି ଯକ୍ଷ୍ମା ଓ ଛାତି ରୋଗ ବିଭାଗର 10 ଜଣ ଷ୍ଟାଫ ନର୍ସ। ଯକ୍ଷ୍ମା ଓ ଛାତି ରୋଗ ବିଭାଗରେ ରହିଛି କରୋନା ଆଇସୋଲେସନ ୱାର୍ଡ। ଏହି ବିଭାଗରେ ସମସ୍ତେ 25 ଜଣ ଷ୍ଟାଫ ନର୍ସଙ୍କ ମଧ୍ୟରୁ 5 ଜଣ ଅନ୍ୟ ବିଭାଗରେ କାର୍ଯ୍ୟ କରୁଛନ୍ତି ଓ ଅନ୍ୟ 20 ଜଣଙ୍କ ମଧ୍ୟରୁ 10 ଜଣ ଷ୍ଟାଫ ନର୍ସ କରୋନା ଆଇସୋଲେସନ କାର୍ଯ୍ୟ କରିବାକୁ ମନା କରିଥିବାରୁ ସେମାନଙ୍କୁ ଭିମସାର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜୟଶ୍ରୀ ଦୋରା କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଓ ତାଙ୍କଠାରୁ ଯଦି ସନ୍ତୋଷଜନକ ଉତ୍ତର ନ ମିଳେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବୁର୍ଲାରୁ ଲିଙ୍ଗରାଜ ମାହାରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।